ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ ଧ୍ବଜାଙ୍କ ହରଣ ପ୍ରଶ୍ନମାଳା 3ଟି କରିବା। ସଂଖ୍ୟା ନେଲି 13,579, ହରଣ କେତେ? 995। ଦେଖିବା ଆମେ କ'ଣ କରିବା। ଏଠି ଆମେ ପ୍ରଥମେ କ'ଣ କରିବା ନା ଭାଜ୍ୟ କେତେ ଆମର ଲେଖିବା। ଭାଜ୍ୟ ହେଉଛି, ଭାଜ୍ୟ 1 3 5 7 9। ଭାଜକ ହେଉଛି କେତେ ନା 975। ଆଚ୍ଛା, ଭାଜକ ଯେତେବେଳେ 975, ଆମେ ଆକୁ କ'ଣ କରିବା ନା ମୁଖ୍ୟାଙ୍କ ଲେଖିବା। ଆମର ମୁଖ୍ୟାଙ୍କ ହେବ କେତେ? ମୁଖ୍ୟାଙ୍କ ହେବ 9। ଆମେ ଏଠି 97 ବି ମୁଖ୍ୟାଙ୍କ ନେଇପାରିବା, ଧ୍ୱଜାଙ୍କକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବି କରିଦେଇପାରୁ। କିନ୍ତୁ ଯଦି ଆମେ 97କୁ ମୁଖ୍ୟାଙ୍କ ବା ମୂଳାଙ୍କ ଭାବରେ ନେବା, ଆମକୁ 97ର ଗୁଣନ ଖନ୍ଦା ଲେଖିବାକୁ ହେବ। ତେଣୁ ମୁଖ୍ୟାଙ୍କକୁ ଏକ ଅଙ୍କ ବିଶିଷ୍ଟ ନେବା, ଏଠି ଧ୍ୱଜାଙ୍କକୁ ନେଇଯିବା ଆମେ କ'ଣ ଦୁଇ ଅଙ୍କ ବିଶିଷ୍ଟ। ତାହେଲେ ଧ୍ୱଜାଙ୍କ ହେଲା ଆମର କେତେ? 75 ହେଲା, ବୁଝିହେଲା? 75। ବର୍ତ୍ତମାନ ହରଣ କ୍ରିୟା କରିବା। 1 3 5 7 9 ହେଲା। ଆମେ କ'ଣ କରିବା? ମୁଖ୍ୟାଙ୍କକୁ ପ୍ରଥମେ ରଖିବା, ଧ୍ୱଜାଙ୍କକୁ ତା ଉପରକୁ ରଖିବା। ଧ୍ୱଜ ଆକାରରେ ରହିବ ସଂଖ୍ୟାର। ହେଲା, ଧ୍ୱଜାଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବାରୁ ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଆମେ ଲମ୍ବ ଗାର ଦେବା। ହେଲା, ବୁଝିହେଲା? ବର୍ତ୍ତମାନ ଗାର ଗୋଟେ ପକାଇଦେବା। ବର୍ତ୍ତମାନ କ'ଣ କରିବା ନା 1 ତ ହରିବାନି, ଏଠି ଆମେ କ'ଣ କରିବା ନା 13କୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ନେଇଯିବା। ତାହେଲେ 13 ହରଣ ମୁଖ୍ୟାଙ୍କ ବା ସଂଶୋଧିତ ଭାଜକ ଇଏ ହେଲା। 13 ହରଣ କେତେ ନେବା ନା 9। ଏଠି ଆମେ କ'ଣ କରିବା? 9 କେ 9, 1, ଆଉ ବଳିବ କେତେ? 4। ତାହେଲେ ଆମର କ'ଣ କରିବା ନା ଭାଗଫଳ ସବୁବେଳେ ଏ ବାମ ପାଖ ଘରଟି ଭାଗଫଳକୁ ଭାଗଫଳ ସ୍ଥାନରେ ରଖିଦେବା। 4 ହେଲା ଆମର କ'ଣ ନା ଏ 4 ହେଉଛି ଭାଗ ଶେଷ। ଭାଗ ଶେଷ, ଭାଗ ଶେଷକୁ କେଉଁଠି ରଖିବା? ଏଇ ଦୁଇଟି ଅଙ୍କ ଆମର ପଳେଇଲା। ବର୍ତ୍ତମାନ 5 ତଳକୁ ଆମେ ରଖିବା କେତେ? 4 ହେଲା। 5 ତଳକୁ ରହିଲା ଆମର 4। ବର୍ତ୍ତମାନ 4 5 ହେଇଗଲା ଆମର ନୂତନ ଭାଜ୍ୟ। ନୂତନ ଭାଜ୍ୟ କେତେ ହେଲା? ନୂତନ ଭାଜ୍ୟ ହେଲା ଆମର 45 ବା 4 5 ହେଲା। ନୂତନ ଭାଜ୍ୟ ହେଲା 45। ଆମେ ଏବେ ସୂତ୍ର ଅନୁସାରେ ପକେଇ ଚାଲିବା। ତାର ସୂତ୍ର କ'ଣ ନା ନୂତନ ଭାଜ୍ୟ ଫେଡ଼ାଣ, ଫେଡ଼ାଣ ଚିହ୍ନ ଦେବା। ଫେଡ଼ାଣ କ'ଣ କରିବା ନା ଭାଗଫଳ, ଭାଗଫଳ ଭାଗଫଳ ଗୁଣନ ଧ୍ୱଜାଙ୍କର ଦଶକ ଅଙ୍କ କର କ'ଣ ନେବା ନା ଦଶକ ଅଙ୍କଟିକୁ ଗୁଣିବା ଅଙ୍କ ହେଲା। ବାସ୍, ବର୍ତ୍ତମାନ ଆମେ ସୂତ୍ର ଅନୁସାରେ ପକାଇବା। ଆମର ନୂତନ ଭାଜ୍ୟ କେତେ ଅଛି? 45। 45କୁ 45ରେ ଲେଖିଦେବା, ଫେଡ଼ାଣ ଚିହ୍ନ ଦେବା। ଭାଗଫଳ କେତେ ବାହାରିଛି? 1। ତାହେଲେ 1। ଆମର ଧ୍ୱଜାଙ୍କର ଦଶକ ଅଙ୍କ କେତେ ଅଛି? 7। ଏବେ ଆମେ କରିଦେବା। ତାହେଲେ କେତେ ହେବ ନା 45 ଫେଡ଼ାଣ 1 7କୁ 7, ମାନେ 15 7 ହେଲା 8, 38 ହେଇଗଲା। ବର୍ତ୍ତମାନ ଇଏ ପ୍ରଥମରେ ଆମ ପ୍ରଥମ ହରଣ। ତାପରେ ଦ୍ୱିତୀୟରେ କ'ଣ କରିବା? ଏଇ ଯେଉଁ 38 ବାହାରିଲା, ସେ 38କୁ ପୁଣି ଆମେ ହରିବା ମୁଖ୍ୟାଙ୍କ ସହିତ। 38 ହରଣ 9। ଦେଖ, 9 ହେଲେ ଆମେ 9 ଚ 36 ପକାଇଦେବା। 9 ଚ 36 ପକାଇଦେଲେ ଆମର କ'ଣ ହେବ ନା 2 ବଳିବ। ଦେଖ, ଯଦି 9 ଚ ପକାଇବା ତାହେଲେ ଆମର ପରବର୍ତ୍ତୀ ଯେଉଁ ସୂତ୍ର ଲେଖି ଆମେ ଗଣିତ କରିବା, ସେଠାରେ ମାଇନସ୍ ସଂଖ୍ୟା ବାହାରିବ। ସେଥିପାଇଁ ଆମେ 4 ପକାଇବା ନାହିଁ, 3 ପକାଇବା। 3 ପକାଇଲେ ଆମର ଗଣିତଟି ହେଇଯିବ। ତାହେଲେ କ'ଣ କରିବା? 9 ତିରି 27, ଆଉ ବଳିବ କେତେ ନା 9 11, 11 ବଳିଲା। ତାହେଲେ ଭାଗଫଳ କେତେ ହେଲା? 3। ଇଏ ହେଉଛି 11 ହେଉଛି ଆମର ଭାଗଶେଷ। ଭାଗଶେଷ ହେଲା 11। ତାହେଲେ କ'ଣ କରିବା ବର୍ତ୍ତମାନ? ଭାଗଫଳକୁ ଭାଗଫଳ ବାଁ ପାଖରେ ରଖିବା, ଭାଗ ଶେଷକୁ ଡଟ୍ ଲାଇନ୍ ଏପଟେ ବା ଲମ୍ବ ଗାର ଏପଟେ 7 ତଳକୁ ରଖିବା 11। ସବୁବେଳେ ମନେ ରଖିବ, ଏଇ ଯେଉଁ ଲମ୍ବ ଗାର ବା ଡଟ୍ ଲାଇନ୍ ସେପଟକୁ, ଡଟ୍ ଲାଇନ୍ ପରେ ଆମର ଆଉ ହରଣ କାର୍ଯ୍ୟ ହୁଏ ନାହିଁ, ଗୁଣନ, ଫେଡ଼ାଣ, ମିଶାଣ ଇତ୍ୟାଦି କାର୍ଯ୍ୟ ହୁଏ। ବର୍ତ୍ତମାନ ନୂତନ ଭାଜ୍ୟ ତାହେଲେ କ'ଣ ହେଲା? 1 1 7 ଲେଖିବା, 117 ନୂତନ ଭାଜ୍ୟ ହେଇଗଲା। ଭାଜ୍ୟ ବା ସଂଶୋଧିତ ଭାଜ୍ୟ ହେଲା କେତେ ଆମର? 117 ହେଲା। ଆମର ବାହାରିଲା 117। ପୁଣି ସୂତ୍ର ପକାଇବା। କ'ଣ ସୂତ୍ର ନା ନୂତନ ଭାଜ୍ୟ ଫେଡ଼ାଣ, ଏଠି କ'ଣ କରିବା ନା ଭାଗଫଳର ଦୁଇଟି ଅଙ୍କ ବାହାରି ସାରିଲାଣି ଆମର ଦୁଇଟି ଅଙ୍କ, ତେଣୁ ଭାଗଫଳର ଦୁଇଟି ଅଙ୍କ ଗୁଣନ କ'ଣ କରିବା ନା ଧ୍ୱଜାଙ୍କର ଦୁଇଟି ଅଙ୍କ, ଧ୍ୱଜାଙ୍କର ଦୁଇଟି ଅଙ୍କ ଆମେ ଏଠି ଗୁଣନ କାର୍ଯ୍ୟ କରିବା। କିପରି କରିବା? ସିଧାକୁ ସିଧା ଗୁଣିବା ନାହିଁ, ଆମେ ଏଠି ବଜ୍ର ଗୁଣନ କରିବା। ତାହେଲେ ନୂତନ ଭାଜ୍ୟ ଆମର କେତେ ଅଛି? 117। ଫେଡ଼ାଣ କ'ଣ କରିବା ନା ଭାଗଫଳର ଦୁଇଟି ଅଙ୍କ, ଭାଗଫଳ କେତେ ଅଛି? 1 3 13 ହେଲା। ଧ୍ୱଜାଙ୍କର ଦୁଇଟି ଅଙ୍କ 7 5 75, ଏଠି ଗାର ଦେବା ନାହିଁ। ତାହେଲେ ଆମର ଏଇଠି ହେଲା 75। ଆକୁ କ'ଣ କରିବା ନା ବଜ୍ର ଗୁଣନ କରିଦେବା। 5 ଗୋଟେ କ୍ରସ୍ ପକାଇଦେବା, ଯିଏ ଯାହା ସହିତ ଯୋଡ଼ିଲା ତାକୁ ଆମେ ତାହାରି ସହିତ ଗୁଣିବା। କ'ଣ କରିବା ନା ବଜ୍ର ଗୁଣନ କରିବା। ଦେଖ, ବଜ୍ର ଗୁଣନ କରିବା ତାହେଲେ କାହାକୁ ନା 13 75କୁ, 13 ସହିତ 75କୁ ଆମେ ବଜ୍ର ଗୁଣନ କରିବା। ଦେଖ, ତାହେଲେ କେତେ ହେବ ବର୍ତ୍ତମାନ? 117, 117 ଫେଡ଼ାଣ କେତେ ନା 13, ଏଠି ରହିଛି କେତେ ଆମର? 75 ରହିଲା, 75 ଯୋଡ଼ିଦେବା। ଆଚ୍ଛା, କ'ଣ କରିବା? କିଏ କାହା ସହିତ ଯୋଡ଼ିଲା? ଏଠି ରହିଲା କେତେ ନା 117 ଫେଡ଼ାଣ କେତେ? 5 ଯୋଡ଼ିଲା 1 ସହିତ, ତାହେଲେ 1 ଗୁଣନ 5, ଆଉ କିଏ ଯୋଡ଼ିଲା? ମଝିରେ ଯୁକ୍ତ ଚିହ୍ନ ଦେବା, 7 ଗୁଣନ 3, ତାହେଲେ 7 ଗୁଣନ 3 ହେଲା। ତାହେଲେ ବର୍ତ୍ତମାନ କେତେ ହେବ? 117, 117 ଫେଡ଼ାଣ 1 ପଞ୍ଚା 5, 7 ତିରି 21 ହେଲା। କେତେ ହେଲା ତାହେଲେ? 117 ଫେଡ଼ାଣ 21 5 26 ହେଲା। 21 5 କେତେ ହେଲା ଆମର? 26। ତାହେଲେ 26 6 91। ଆମର କେତେ ହେବ ଭାଗ ଶେଷ? ଆଉ କରିବା ନାହିଁ ହରଣ। ଏଇ ଯେଉଁ 91 ହେଲା, ଇଏ ହେବ ଆମର ଭାଗ ଶେଷ, ମାନେ ବର୍ତ୍ତମାନ ପାଇଁ ଭାଗ ଶେଷ ହେଲା। ତାପରେ କ'ଣ କରିବା? ସେ ଭାଗଶେଷକୁ ଭାଗଶେଷ ସ୍ଥାନରେ ରଖିଦେବା। ଆମେ ଭାଜ୍ୟର ଶେଷ ଭାଜ୍ୟର ତଳେ ରଖିଦେବା। ଏଇଠି ଦେଖିବା 91 ହେଲା। ବର୍ତ୍ତମାନ ନୂତନ ଭାଜ୍ୟ କେତେ ହେଇଗଲା ପୁଣି? 9 1 9। ବର୍ତ୍ତମାନ ନୂତନ ଭାଜ୍ୟ ହେଲା କେତେ ଆମର? 9 1 9, 919 ଆମର ହେଇଗଲା କେତେ ନା ନୂତନ ଭାଜ୍ୟ। ବର୍ତ୍ତମାନ ନୂତନ ଭାଜ୍ୟ ବାହାରିଛି, ପୁଣି ସୂତ୍ର ପଡ଼ିବ। ସୂତ୍ର କ'ଣ ଅଛି ନା ନୂତନ ଭାଜ୍ୟ ହେଲା ଫେଡ଼ାଣ ଭାଗଫଳର ଏକକ ଅଙ୍କ, ଭାଗଫଳର ଏକକ ଅଙ୍କଟିକୁ ନେବା, ଏକକ ଅଙ୍କ ହେଲା, ଭାଗଫଳର ଏକକ ଅଙ୍କ। ପୁଣି କ'ଣ କରିବା? ଗୁଣିବା କାହା ସହିତ? ଧ୍ୱଜାଙ୍କର ବି ଏକକ ଅଙ୍କ। ଧ୍ବଜାଙ୍କର ଏକକ ଅଙ୍କ, ଏକକ ଅଙ୍କ ଗୁଣିବା। ବର୍ତ୍ତମାନ କ'ଣ କରିବା? ନୂତନ ଭାଜ୍ୟ ହେଇଛି ଆମର କେତେ? 919। ତାହେଲେ 9 1 9 ଫେଡ଼ାଣ କ'ଣ କରିବା ନା ଧ୍ୱଜାଙ୍କର ଏକକ ଅଙ୍କ କେତେ ଅଛି? 5। ଗୁଣନ କିଏ ଅଛି? ଭାଗଫଳର ଏକକ ଅଙ୍କ 3 ହେଲା। ତାହେଲେ କ'ଣ ହେବ? ସେ ସମାନ ଦେଇଦେବା 9 1 9 1 9 ହେଲା। ଫେଡ଼ାଣ 5 ତିରି କେତେ? 15, 15। ତାହେଲେ 5 4 4 0, ହଁ, ଏଠି କେତେ ହେବ ନା 904। ଇଏ ହେଉଛି ଆମର ଶେଷ ଭାଗ, ଇଏ ହେଉଛି ଆମର ଶେଷ ଭାଜ୍ୟର, ଏଇଟା ହେଉଛି ଭାଗ ଶେଷ। ଏଠି ଲେଖିବା ଭାଗ ଶେଷ, ଭାଗ ଶେଷ। ଆଉ ହରଣ କ୍ରିୟା ହେବନି, କାରଣ ସଂଖ୍ୟା ଆଉ ନାହିଁ। ତାହେଲେ 904 ହେଲା ଆମର ଭାଗ ଶେଷ। ଅତଏବ ଭାଗଫଳ ହେଉଛି କେତେ? ଭାଗଫଳ 13 ହେଲା। ଭାଗ ଶେଷ ହେଉଛି, ଭାଗ ଶେଷ ହେଲା 904 ହେଲା ଆମର ଆନ୍ସର୍। ଭିଡ଼ିଓଟିକୁ ବୁଝିପାରିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।